ଆମେ ଯେଉଁ ସ୍ପୋର୍ଟସଟା ଖେଳୁଛୁ ତା ନାଁ ହେଲା କୁଡୋ। ସେଇଟା ଗୋଟେ mixed combat martial art sports। ଆଉ ଆମେ ଏ ବର୍ଷ ନ୍ୟାସନାଲ୍ ଖେଳିବାକୁ ଯାଇଥିଲୁ, ଯେଉଁଟା ସୁରଟରେ ହେଇଥିଲା, ଗୁଜୁରାଟରେ। ସେଠି ବହୁତ ସାରା ଷ୍ଟେଟ୍ସରୁ ଟୋଟାଲ୍ 4000+ ପ୍ଲେୟର୍ସ ମାନେ ପାର୍ଟିସିପେଟ୍ କରିଥିଲେ। ଆଉ ସେଇଥିରୁ ମୁଁ ବି ପାର୍ଟିସିପେଟ୍ କରିଥିଲି। ଆଉ ମୋର କ୍ୟାଟେଗୋରୀରେ ଛଅଟା ପିଲା ଥିଲେ, ଯେଉଁଥିରୁ ମୁଁ ଗୋଟେ ବ୍ରୋଞ୍ଜ ମେଡ଼ାଲ୍ ପାଇଛି ଆଉ ଗୋଟେ ସିଲଭର ମେଡ଼ାଲ୍ ପାଇଛି।
ମୁଁ ବହୁତ ଖୁସି ଅଛି, ଏ ମୋର ହାର୍ଡ଼ୱାର୍କରୁ ପାଇଛି। ଆଉ ମୋ କୋଚ୍ ଯିଏ ମୃତ୍ୟୁଞ୍ଜୟ ଯାଦବ, ତାଙ୍କ ପାଇଁ ବି, ସେ ଆମ ପାଇଁ ବି ବହୁତ ଏଫର୍ଟ ଦେଇଛନ୍ତି। ଲାଷ୍ଟ 2 ମନ୍ଥସରେ ବହୁତ ହାର୍ଡ଼ ଟ୍ରେନିଂ ଦେଲେ। ଆଉ ତାଙ୍କ ଉପରେ ଯେଉଁ ଆମର ହେଡ଼୍ କୋଚ୍ ଅଛନ୍ତି ଓଡ଼ିଶାର ସିଆନ ନିତାଇ ଶଙ୍କର ଭୋଇ, ତାଙ୍କୁ ବି, ଆଉ ମୋ ପ୍ୟାରେଣ୍ଟସ୍, ବାକି ଏମାନେ ମୋ ସପୋର୍ଟ ବହୁତ କରିଛନ୍ତି। ନ୍ୟାସନାଲରେ ମୁଁ ତିନିଟା ଗୋଲ୍ଡ ଲଗାତାର 2 ବର୍ଷ ହେବ ପାଉଛି। ମୁଁ ଚାହୁଁଛି କି ଆଗକୁ ବି ଯାଇକି ଇଣ୍ଟରନ୍ୟାସନାଲରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି।
ଚୌଦ୍ୱାର 2018ରୁ ଷ୍ଟାର୍ଟ ହେଲାଣି, କିନ୍ତୁ ମଝିରେ ଯେଉଁ କରୋନା ପଡ଼ିଗଲା, ସେ ଟୁର୍ଣ୍ଣାମେଣ୍ଟ ବନ୍ଦ ଥିଲା। କିନ୍ତୁ କରୋନା ପରଠୁ କଣ୍ଟିନ୍ୟୁଅସଲି ପିଲା ଏଠୁ ବାହାରୁଛନ୍ତି, ନ୍ୟାସନାଲ୍ ଲେଭେଲରେ ପରଫର୍ମାନ୍ସ କରୁଛନ୍ତି। ତ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଖେଳିଲା ପରେ ଯେଉଁମାନେ ଷ୍ଟେଟ୍ରେ କ୍ୱାଲିଫାଇ ହେବେ, ଭଲ ଖେଳିବେ, ସେଇମାନଙ୍କୁ କେବଳ ଅପରଚୁନିଟି ମିଳିବ ମୋ ନ୍ୟାସନାଲ୍ ଲେଭେଲ୍ ପରଫର୍ମାନ୍ସ ପାଇଁ। ଓଡ଼ିଶାରେ ଆମେ ପାଖାପାଖି 45 ପ୍ଲେୟାର୍ସ ଯାଇଥିଲେ, କିନ୍ତୁ ଚୌଦ୍ୱାରରୁ ଯାଇଥିଲେ ଆମର ନଅ ଜଣ ପିଲା। କିନ୍ତୁ ଗର୍ବର ବିଷୟ ହେଉଛି, ସବୁ ବର୍ଷ ପିଲା ଯାଆନ୍ତି, କିନ୍ତୁ ଏଥର ସବୁ ପିଲା ହାର୍ଡ଼ୱାର୍କ କରି ଯାଇଥିଲେ। ଟୋଟାଲ୍ 21ଟା ମେଡ଼ାଲ୍ ଆଣିଥିଲେ, ଯେଉଁଥିରେ କି ଆମର ତିନିଟା ଗୋଲ୍ଡ, ଆଠଟା ସିଲଭର ଆଉ 10ଟା ବ୍ରୋଞ୍ଜ ଅଛି ମେଡ଼ାଲ୍।